ହଉଛି କାନ୍ଦିକି ଦୁଷ୍ଟ ହେଇକି ସେ କେତେ ତାର କାନ୍ଦ। କ'ଣ ଚାଲିଛି ଡୁଗି? ଏଇଟା କ'ଣ ସବୁ କରୁଛୁ ମାମା? ଡୁଗୁଲି, ଏଇଟା କୋଉଥିରେ କ'ଣ ରଖିଛୁ? ଏଇଥିରେ କ'ଣ? ଏଇଟା କ'ଣ ମାମା? ମୁଁ ଜାଣିନି, ତୁ କହ। ଏଇଟା କ'ଣ? ଏଇଟା କ'ଣ?
ଏଇଟା ଡାଲି।
ଆଚ୍ଛା, ଆଉ ଏଇଟା? ଏଇଟା?
ଡାଲି।
ସେଟା ବି ଡାଲି?
ଏଇଟା ନାଇଁ, ଏଇଟା ତରକାରୀ।
ତରକାରୀ, ଓହୋ। ଆଉ ଏଇଟା?
ଏଇଟା ତରକାରୀ।
ଏଇଟା ବି ତରକାରୀ। ଆଉ ଏଇଟା?
ଏଇଟା ଡାଲି।
ଆଚ୍ଛା, ସେଇଟା? ସେଇଟା?
ଏଇଟା ଭଜା।
ଭଜା। ଭାତ କାଇଁ?
ଭାତ ହେଇ।
ଓହୋ, ଏଇଠି ଭାତ ବଢ଼ା ହେଇଛି। ଆଚ୍ଛା, ହେଲେ ଏଇ ସବୁ ଯାକ ଭାତ, ଡାଲି, ଭଜା, ତରକାରୀ ଦେଇଛୁ। ଓହୋ, ହଉ। କିଏ ଖାଇବ? କିଏ? ମୁଁ ଖାଇବି? ହଉ।
ଭାତ ଡାଲି।
ଆଚ୍ଛା, ଗରମ ହେଇଛି ନା ଥଣ୍ଡା ହେଇଛି?
ଗରମ।
ଗରମ ଅଛି?
ଟିକେ ଗରମ।
ଟିକେ ଗରମ ଅଛି। ହଉ। ଆମର ଆଜିର ରୋଷେଇ ହେଇଗଲାଣି, ଭାତ, ଡାଲି, ଭଜା, ତରକାରୀ ସବୁ ହେଇଗଲାଣି। ଆଉ ସବୁ ରୋଷେଇ ଆଜି ଡୁଗି କରିଦେଇଛି। ତ ଯେଉଁମାନେ ଯେଉଁମାନେ ଘରେ ରୋଷେଇ ନ କରିଥିବେ, ଖାଇବାକୁ ପଳେଇ ଆସିବେ। ଆଉ ତ ସିଏ ରୋଷେଇ କରିକି ମୋତେ ଖାଇବା ପାଇଁ ବି ଡାକିଲାଣି। ତ ଆମେ ଯିବା, ଆଉ କାହିଁ ଆଉ ଡେରି କରିବା, ଗରମ ଗରମ ଖାଇଦେବା ଜଲ୍ଦି। ଆଉ ତ ଇଏ ତ ଗଲା ମୋ ଝିଅର ରୋଷେଇ। ଆଉ ଘରେ ଯେଉଁଟା ସାଧାରଣ ଲୋକମାନଙ୍କ ପାଇଁ ଯେଉଁ ରୋଷେଇ ହେଇଛି, ଯେଉଁଟା ହେବା ଉପରେ, ସେ ରୋଷେଇଟା ଏତେ ଜଲ୍ଦି ହେଇନି, ଖାଲି ଭାତ ହେଇଛି। ଆଉ ମୁଁ ଯାହା ଖାଉଛି, ମୋର ଯେଉଁ ଖାଇବାଟା, ସେଇଟା ଆପଣଙ୍କୁ ଦେଖାଉଛି। ଏଇ ଖାଇବାଟା ସ୍ପେଶାଲ ମୋର ସନ୍ତୁଳା, କେବଳ ଅମୃତଭଣ୍ଡା। ହଁ, ଆଚ୍ଛା, ସେପଟେ ମୋର ଧନ, ଏଇଟା ବି ମୋର। କେବଳ ମଟର ଆଉ ଅମୃତଭଣ୍ଡାର ଗୋଟେ ସନ୍ତୁଳା, ଯେଉଁଟାକି ମୁଁ କେବଳ ଏ ଗୋଟାଏ ଜିନିଷ ଖାଉଛି ଏବେ ଫିଲହାଲ, ତ ଏଇଟା ହିଁ ଖାଉଛି। ଆଚ୍ଛା, ଏଇଟା ଆଉ ଗୋଟେ କ'ଣ ନୂଆ ଭଜାଟେ ହେଲା କି? ଓହୋ, ଆଉ ଗୋଟେ ନୂଆ ସ୍ପେଶାଲ ଭଜା ଏଇଠି ଗୋଟେ ହେଇଛି। ହଁ, ହଉ, ଠିକ୍ ଅଛି। ହଉ, thank you ଡୁଗି। ତ ଏଇଠି ବି ଡୁଗିର କିଛି କମ୍ ମସ୍ତି ହେଉନି। ସେ ତାର ଏଇଠି ବି ରୋଷେଇବାସ ଚଲେଇଛି ସବୁ ଯେମିତି କରିବା କଥା। ତ ସେଇଠି ମୋ ପାଇଁ ସ୍ପେଶାଲ ରୋଷେଇ କରିଛି। ଆଉ ମୋ ଖାଇବା ସନ୍ତୁଳା ତ ଦେଖିଲେ, ତା ସହିତ ଆଜି କିଛି ନନଭେଜ୍ ହେବ। ବୁଧବାର ଅଛି ଆଜି, ତ ହେବ। ଆଉ ଖାଇବି ନ ଖାଇବି, ଏବେ ତ ଡକ୍ଟର ମୋତେ ସେମିତି ନନଭେଜ୍ ଖାଇବାକୁ କହିଛନ୍ତି, ବଟ୍ ଏତେ ତେଲ ମସଲାରୁ ଆଭଏଡ଼ କରିବା ପାଇଁ କହିଛନ୍ତି। ତ ଦେଖିବା ଯାହା ହେଉଛି କ'ଣ ହେଉଛି। ତ ଆପଣମାନେ ନିହାତି ଭାବେ ଦେଖିବେ, ଭିଡ଼ିଓକୁ ଦେଖୁଥାନ୍ତୁ, ଆଗକୁ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗିଂ ଟାଇପ୍ର ଚାଲିଛି। ତ ମାମା ତ ଛାତ ଉପରକୁ ଯାଇଛି ଏଠି। ଡୁଗି ମାମା ଆମର ବାହାରେ। ଡୁଗି, ଆ ଏଇଠିକି ପଳେଇଆ। ତୁ କାହିଁ ମାମା ଯାଉଛୁ ଛାତ ଉପରକୁ? ପଳେଇ ଆସେ। ଜମାରୁ କଥା ଶୁଣିଲା ବାଲା ପିଲା ନୁହଁ ସିଏ ମୋର, ଯେ କଥା କହିଲା ମାତ୍ରେ ଧାଇଁ ଧାଇଁ ପଳେଇ ଆସିବ, ସେମିତି ତ ବିଲକୁଲ ନାହିଁ। ତ 2 ଦିନ ହେଲା କିଛି ଭିଡ଼ିଓ କରୁନଥିଲି। ଆକ୍ଚୁଆଲି ମାନେ ଭଲ ହିଁ ଲାଗୁନି, କ'ଣ କହିବି, କିଛି ତ ରେସିପି ସେୟାର କରିପାରୁନି, ନା ବେଶୀ ସମୟ ମୁଁ ଛିଡ଼ା ହେଉଛି, ନା କଥା କହୁଛି, ନା କ'ଣ କରୁଛି, ଯେ କ'ଣଟା ବି ଦେଖେଇବି ବ୍ଲଗ୍ରେ। ଆଉ ଖାଲି ଖାଲିଟାରେ ଲୋକଙ୍କୁ ବୋର୍ କରିବା ଅପେକ୍ଷା ନ କରିବାଟା ହିଁ ଭଲ ବୋଲି ମୁଁ ଭାବିଲି। ତ ଆଜି ମୁଁ ଚାଲ, ମାମା କ'ଣ ମାଛ ଫାଛ ବନେଇବ, ପାରିବି ଯଦି ଟିକେ ଦେଖେଇଦେବି। ଆଉ ପୁରାଟା ବି ବନ୍ଦ କରିବା ଅପେକ୍ଷା ବେଳେବେଳେ ଟିକେ ଟିକେ କରିବା ଭଲ। ତ ଡୁଗି ହିଁ ନିଜେ କହିଲା, ହଁ, ବାହାରକୁ ଯାଉଛି। ଡୁଗି ହିଁ ନିଜେ କହିଲା କି ମୁଁ ରୋଷେଇ କରୁଛି, ମୋର ଭିଡ଼ିଓ କରେ। ତ ତାଠୁ ଟିକେ ଷ୍ଟାର୍ଟ ହେଲା ଆଜି। ଆଉ ସେଇ କ୍ଷୀର ବୋତଲଟା ନେଇଯା। ସେଇଟା ବୋତଲ ତୋ ପାଖରେ ଥୁଆ ହେଇଛି, ଗୋଡ଼ ପାଖରେ ଦେଖାଯାନ୍ତୁ ତ। ଯା। ମାଛ ଭଜା ଭଜି ସବୁ ହେଇଗଲା। ମାଛ ଆଉ କିଛି ତରକାରୀ କରିବାର ବି ନାହିଁ, କାହିଁକି ନା ବାବା ତ ଆଜି ଆସିବେନି, ତାଙ୍କର ବାହାରେ ଖାଇବାର ଅଛି। ବାକି ମୋର ତ ମସଲା ମସଲା କିଛି ଖାଇବାର ହିଁ ନାହିଁ। ବାକି ଖାଲି ଯାହା ଡୁଗି ଟିକେ ଖାଇବ, ମାମା ଯାହା ଖାଇବ। ଏଥିରେ ମାଛକୁ ଭଜା ହିଁ କରାହେଇଛି। ମାଛ କ'ଣ ରୋହି ନା ଭାକୁର ଏମିତି କ'ଣ ଗୋଟେ ଆସିଛି, ତା ସହିତ ଚିଙ୍ଗୁଡ଼ି ଆସିଛି। ବାହାରେ ହିଁ ସବୁ ଭଜା ଭଜି ହେଉଛି। ଆଉ ଡୁଗି ଯେଉଁ ପ୍ରକାର ଉତ୍ପାତ ହେଉଛି ଏ ଭିତରେ, ସେ ଅଲରେଡ଼ି ଗୋଟେ ଦୁଇଟା ଖାଇସାରିଲାଣି, ସେଇଥିପାଇଁ ତାର ଶାନ୍ତି ପାଇନି ସିଏ। ଏଇ ପୁଣି ଚାଲିଲା ତ କାମ।
ମାନେ ପେଟ ପୂଜା ତ ହେଇଗଲା, ଆଉ ମୋତେ ଏବେଠୁ ଏତେ ଶୀତ ଲାଗିଲାଣି କି ମୁଁ ବ୍ଲାଙ୍କେଟ୍ ଘୋଡ଼େଇକି ବସିଛି ଏଇଠି। ଡୁଗିରେ ବି ଖାଇବା ହେଇଗଲା ମୋ ସାଥିରେ ସାଥିରେ, ତ ଦୁଇ ଜଣ ଯାକ ମାମା ଖୁଆଇଦେଲା। ବାକି ତାକୁ ମାମା ଏବେ ମେଡ଼ିସିନ ଖୁଆଉଛି, ସେ ତାର ସେଇଠି ଶୋଇବ, ମୁଁ ଏଇଠି ମୋର ଶୋଇପଡ଼ିବି। ଏବେକା ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। ପାଠ ପଢ଼ା। ଡୁଗି, ତୁ ପେଣ୍ଟ କରୁଛୁ? ଗୋଟେ ଏମ୍ ଏଫ୍ ହୁସେନ ତ ଇଏ ବସିକି ପେଣ୍ଟିଂ ହେଇଛି ଏଇଠି ବସିକି। ନାଇଁ ନାଇଁ, ସମସ୍ତେ ଦେଖିବା କଥା। ଏ ଦେଖ ଦେଖ, ଏ କ୍ୟୁଟ୍ ଡୁଗି କେମିତି ହଉଛି। କାନ୍ଦିକି ଦୁଷ୍ଟ ହେଇକି ସେ କେତେ ତାର କାନ୍ଦ, କେମିତି ତାର ଜିଦ୍ଦି, ମାରିକି ସମସ୍ତଙ୍କୁ ପିଟିବ ବୋଲି ହଉଛି।
ଜେଡ୍ ଆଗ କହ, ତାପରେ ଯାଇକି ଏଇଠୁ ଯିବୁ, ନହେଲେ ଯିବାର ଚାନ୍ସ ନାହିଁ।
ନାଇଁ, ବହୁତ ଦୁଷ୍ଟ ହେଲାଣି ତ ଡୁଗିଟା ଏଥର, ବହୁତ ଦୁଷ୍ଟ ହେଲାଣି, ଏତେ ଦୁଷ୍ଟ।
ଏ ଦୁଷ୍ଟ ଖାଲି ଏଇଠି ନା ସେଇଠି ହଉଥିଲା?
ସବୁବେଳେ ସବୁବେଳେ ଏମିତି ଦୁଷ୍ଟ, ଦିନକୁ ଦିନ ଦୁଷ୍ଟଟା ବଢି ବଢି ଯାଉଛି।
ଚୁଟି ଏମିତି କଣ ହେଇଛି?
ତତେ ସେଠି ଛାଡ଼ିକି ଆସିଥିଲି ପରା ବାବାଙ୍କ ପାଖରେ, ତତେ ବାବାଙ୍କ ପାଖରେ ଛାଡ଼ିକି ଆସିଥିଲି ଟି। ଟିକେ 2 ମିନିଟ୍ ଶାନ୍ତିରେ ବସିବା ପାଇଁ ଦେବୁନି? ହୁଁ, ମଣିଷ ଟିକେ ଭାବିଲା ଏଠି ବସିକି ସିଝା ମଟର ଖାଇବ, 2 ମିନିଟ୍ ବି ପିଲାଟା ଏକଲା ରହିବାକୁ ଦେବନି। ମୁଁ ଯାହା କରିବି ଏ ଡୁଗିଟାକୁ ସେଇଆ କରିବାର ଅଛି। ଡୁଗି ସମସ୍ତଙ୍କ ମୁଣ୍ଡ ଖରାପ କରିଦେଲାଣି। ମାନେ ତାକୁ ଟିକେ ଛାଡ଼ିକି ଆସିଲେ ସେପଟେ ପୁଣି ଆସିକି ଏଇଠି ନାଟ ଲଗେଇଲାଣି, ପୁଣି କରିକି ସିଆଡ଼େ ନାଟ ଲଗେଇଲାଣି। ତ ଏମିତି ଚାଲିଛି। ମାନେ ଘରେ ଗୋଟେ ପାଳ ଭୂତ ଗୋଟେ ଅଛି। ମୁଁ ଏଠି ବସିକି କ'ଣ ଖାଉଛି? ମଟର ସିଝା। ତ ଗ୍ରୀନ୍ ମଟରକୁ ଏମିତି ସିଝେଇକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ସେଇ କିଏ କିଏ ଏମିତି ମଟରକୁ ସିଝେଇକି ଖାଉଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ। ଟିକେ ହାଲକା ଲୁଣ ଦେଇକି ସିଝେଇକି ଏମିତି ଖାଇବ, ମସ୍ତ ଲାଗିବ। ଡୁଗି, ଥାଉ, ଘର ପୋଛି ନା, ଘର ପୋଛା ହେଇଯାଇଛି, ଥାଉ, ରଖିଦେ ରଖିଦେ, ପୋଛି ନା। ଆସେ, ମେଡ଼ିସିନ ଖାଇବୁ। ଖାଇଲୁ ପରା, ଜଲ୍ଦି ଆସେ, ଶୀଘ୍ର ଆସିଲୁ, ତୋ ମେଡ଼ିସିନଟା କାଢ଼ିବୁ। ଡୁଗି, ସେଟା ବାହାର କରନା, ସେଟା ସରିଲେ କାଢ଼ିବୁ। ସବୁ ଯାକ ମେଡ଼ିସିନ କାଢ଼ିବା କିଛି ଦରକାର ନାହିଁ। ସବୁ ମେଡ଼ିସିନ ଖାଇବୁ ତୁ ନା କ'ଣ? କାହିଁକି? ଖାଇଦେ ଖାଇଦେ, ଶୀଘ୍ର ଖାଇଦେ ମେଡ଼ିସିନ। ବିଲେଇ ସେଇଠି ଶୋଇଛି। ଡୁଗିର ଆମର ଖାଇବା ହେଇଗଲା, ଆମେ ବି ଯିବା, ଜଲ୍ଦି ଜଲ୍ଦି ଖାଇଦେବା। ମଟର ସିଝା ତ ଖିଆ ହେଇଥିଲା, ଏତେ କିଛି ଖାଇବା ନାହିଁ। ସେମିତି ବି ମୋର ତ ସନ୍ତୁଳା ରୁଟି, ଆଉ କିଛି ନାହିଁ, ତ ଖାଇବା। ବାକି ଆଜିର ଏ ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଜଣା ନାହିଁ କାଲି ହେଉଛି କି ନ ହେଉଛି, ଲାଗୁନି କାଲି ଆଉ କଲା ପରିକା। ତ ଯେତେବେଳେ କରିବି ନିହାତି ଏବେ ପୋଷ୍ଟ କରିବି। ସୋ ଟିଲ୍ ଦେନ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ କମେଣ୍ଟ କରିକି ସବସ୍କ୍ରାଇବ୍ କରିଦେବେ ଅଲ୍ ନୋଟିଫିକେସନ୍ ସହିତ। Bye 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 bye.
ଦାଦୁ।